ସିଏମଓରୁ ଫାଇଲ ହଜିଛି, କ୍ରାଇମବ୍ରାଞ୍ଚ ତନାଘନା କରୁଛି। ବିବାଦରେ ବିଗତ ନବୀନ ସରକାରଙ୍କ ଭୂମିକା। କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହେବେ କି ନବୀନ? ବିଶେଷଜ୍ଞଙ୍କ କହିବା କଥା, ତଦନ୍ତ ପରିସର ଭିତରକୁ ଆସି ସାରିଲେଣି ନବୀନ। ଫାଇଲ ହଜିବା ପଛର ମାଷ୍ଟରମାଇଣ୍ଡ କିଏ? ଭିଆରଏସ୍ ନେଇଥିବା ବାବୁଙ୍କ ଆଡ଼େ ଉଠିଲା ଅଙ୍ଗୁଳି।
ସେ ସମୟରେ ଯେଉଁମାନେ ଥିଲେ ଦାୟିତ୍ୱରେ ଅଧିକାରୀ ସିଏମଙ୍କର ଅଫିସରେ, ସମସ୍ତେ ଏଥିରେ ଇନଭଲଭମେଣ୍ଟ ଅଛି।
ଫାଇଲ ହଜିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତତ୍କାଳୀନ ସରକାର ତାକୁ ଯେଭଳି ଭାବରେ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପଡ଼ି ମଧ୍ୟ ଦେଇଥାଇପାରନ୍ତି।
ନେତା ଓ ଅଧିକାରୀଙ୍କ ମହଲରେ ଛାନିଆ। ଅତୀତର ପାପ ଏବେ ଦେଉଛି କଷ୍ଟ। ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଓ ପରବର୍ତ୍ତୀ ଦଙ୍ଗା ସମ୍ପର୍କିତ କମିଶନଙ୍କ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? କ୍ରାଇମବ୍ରାଞ୍ଚ ପକ୍ଷରୁ ଚାଲିଛି ତନାଘନା। ତଦନ୍ତ ଯେତେ ଆଗଉଛି, ବିଗତ ସରକାର ସମୟରେ ପାୱାରଫୁଲ ଅଫିସର ଥିବା ନେତା ଓ ଅଫିସରଙ୍କ ମଧ୍ୟରେ ଛନକା ବଢୁଛି। ଆଉ ଏଭଳି ପରିସ୍ଥିତିରେ ଅକଳରେ ପଡ଼ିଯାଇଛି ବିଜେଡି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫାଇଲ ହଜିବା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରି ପାରିଛନ୍ତି।
ତତ୍କାଳୀନ ସରକାର ତାକୁ ଯେଭଳି ଭାବରେ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପଡ଼ି ମଧ୍ୟ ଦେଇଥାଇପାରନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ରାଜନୈତିକ ବିଶେଷଜ୍ଞମାନେ କିନ୍ତୁ କହିଛନ୍ତି ଅନେକ କଥା। ଫାଇଲ ହଜିବା ଆଉ ଫାଇଲ ହଜିବାର କାରଣ ଲୋକଙ୍କ ପାଖକୁ ଆଣିବା ସରକାରଙ୍କର ବଡ଼ କାମ ବୋଲି ମତ ପ୍ରକାଶ ପାଇଛି। ଫାଇଲ କୁଆଡ଼େ ଯାଇଛି ତାହା ଶାସକ ଦଳକୁ ଜଣାଥିବ। କାହା ଦସ୍ତଖତରେ ଫାଇଲ ଯାଇଛି, କେଉଁ ଉଦ୍ଦେଶ୍ୟରେ ଏମିତି କରାଯାଇଛି, ଚେହେରା ପଦାକୁ ଆସିବା ଦରକାର ଅଛି। ଏହା ପଛରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ହାତ ଅଛି କି? ପଛପଟର ମାଷ୍ଟରମାଇଣ୍ଡ କିଏ? ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟ ବିବାଦ ଘେରରେ ରହିଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
The office of the former Chief Minister Naveen Patnaik is already under the process of investigation. If his name comes, he will also be questioned by the investigators.
ଫାଇଲ ହଜିବାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇଯାଇଛି। ବିଜେଡିକୁ ବାରମ୍ବାର ଟାର୍ଗେଟ କରୁଛନ୍ତି ଶାସକ ଦଳର ମନ୍ତ୍ରୀ ଓ ବିଧାୟକ। ସେପଟେ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛି ବିଜେଡି।
2 ବର୍ଷ ପରେ ତାଙ୍କ ନିଦ ଭାଙ୍ଗିଲା, ଫାଇଲ ଖୋଜିଲେ ଏବଂ ଫାଇଲ ହଜିନି, ଫାଇଲକୁ ହଜେଇ ଦେଇକି କେବଳ ଡ୍ରାମାବାଜି କରୁଛନ୍ତି। କ'ଣ ପାଇଁ ହାଜର ହେବେ? ଏଇଟା ଗୋଟେ ଡ୍ରାମାବାଜି।
ତେଣୁ ଦୁଇଟା ରିପୋର୍ଟ, ଯେଉଁ ଦୁଇଟା ରିପୋର୍ଟରେ ତତ୍କାଳୀନ ସରକାର କାଠଗଡ଼ାରେ, ସେ ଦୁଇଟା ରିପୋର୍ଟ ହଜିଲା। ଏବେ ହଜେଇ ଦେଲା ପରେ ତୁମେ କହୁଛ ଯେ ତଦନ୍ତ କାହିଁକି ଠିକ୍ ଠାକ୍ ହେଉନି। ତେଣୁ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ଯାହା ଟେଲିଭିଜନରେ କହିବା କଥା କୁହନ୍ତୁ, କିନ୍ତୁ ତଦନ୍ତ ରାଜଧର୍ମ ପାଳନ ହେବ, ତଦନ୍ତ ଠିକ୍ ଜାଗାରେ ପହଞ୍ଚିବ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ ନା କାହିଁକି, ସେ ଆଇନକୁ ସାମ୍ନା କରିବ, ତଦନ୍ତକୁ ସାମ୍ନା କରିବ।
ହେଲେ ଏ ସମୟ ମଧ୍ୟରେ ଆଇନଜୀବୀ କିନ୍ତୁ ରଖିଛନ୍ତି ଭିନ୍ନ ମତ। ଏଭଳିକି କିଛି ନେତା ଅବସର ନେଇଥିବା ଅଫିସର ଓ ଭିଆରଏସ୍ ନେଇଥିବା ବାବୁଙ୍କ ଆଡ଼କୁ କରିଛନ୍ତି ଇଙ୍ଗିତ।
ପୂର୍ବ ସରକାର ଅମଳରେ ଫାଇଲ ଦୁଇଟି ଯାଇଛି ଏବଂ ସେ ସମୟରେ ଯେଉଁମାନେ ଥିଲେ ଦାୟିତ୍ୱରେ ଅଧିକାରୀ ସିଏମଙ୍କର ଅଫିସରେ, ସମସ୍ତେ ଏଥିରେ ଇନଭଲଭମେଣ୍ଟ ଅଛି। ଯେଉଁ ଅଧିକାରୀମାନଙ୍କ ନିର୍ଦ୍ଦେଶରେ ତୃତୀୟ ମହଲାରୁ ଏ କାର୍ଯ୍ୟକ୍ରମ ହେଇଥିଲା, ସେଥିରୁ କିଛି ଅଧିକାରୀ ଅବସର ଗ୍ରହଣ କରିଗଲେଣି, ଆଉ କିଛି ଅଧିକାରୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ କ୍ରାଇମବ୍ରାଞ୍ଚକୁ ଯେହେତୁ ସରକାର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ଗୁରୁତ୍ୱପୂର୍ଣ୍ଣ କଥାରେ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ଅପରାଧୀଙ୍କ ପାଖରେ ପହଞ୍ଚି ପାରିବ।
ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, କନ୍ଧମାଳ ବିକାଶରେ ରହିଛି ତାଙ୍କର ବଡ଼ ଯୋଗଦାନ। ସେଠାରେ ଚାଲିଥିବା ଧର୍ମାନ୍ତରୀକରଣକୁ ସେ ବିରୋଧ କରିଥିଲେ। ଖାଲି ଗେରୁଆ ବସ୍ତ୍ର ପରିଧାନ କରୁନଥିଲେ, ସମାଜ ପାଇଁ ସମର୍ପିତ ଥିଲେ। କନ୍ୟା ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେଉଥିଲେ ସ୍ୱାମୀଜୀ। ସଂସ୍କୃତ ଭାଷା ଯେଭଳି ସାଧାରଣ ଲୋକଙ୍କର ଭାଷା ହେବ, ସେଥିପାଇଁ ଲଢ଼େଇ କରୁଥିଲେ। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାରେ ପାରମ୍ପରିକ ଜ୍ଞାନ କୌଶଳ ମାଧ୍ୟମରେ ଜମିରେ ସୁନା ଫଳାଉଥିଲେ। ହିନ୍ଦୁ ଓ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟରେ ସେ କେବଳ ସୀମିତ ନଥିଲେ। ନିରୀହ ଆଦିବାସୀଙ୍କୁ ଦିଆଯାଉଥିବା ନିର୍ଯାତନା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ବାରମ୍ବାର ଆକ୍ରମଣର ଶିକାର ହୋଇଛନ୍ତି।
ଆଉ ଏ ପଛରେ ବିଦେଶୀ ଶକ୍ତି ଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଧର୍ମାନ୍ତରୀକରଣ ବିରୋଧରେ ଲଢ଼େଇ କରିବା ସହ ସ୍ଥାନୀୟ ଅର୍ଥନୀତି ମଜବୁତ କରିବାରେ ତାଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଜାତି ଓ ଧର୍ମ ବିରୋଧରେ ଚାଲିଥିବା ଷଡ଼ଯନ୍ତ୍ର ବିରୋଧରେ ସେ ଲଢ଼େଇ କରିଥିଲେ। ଆଉ ଏହି ଲଢ଼େଇ ପାଇଁ ବିଧର୍ମୀମାନଙ୍କ ଚକ୍ରାନ୍ତରେ ତାଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶା ଅଶାନ୍ତ ହୋଇପଡ଼ିଥିଲା। ସାଧାରଣ ଜନତା ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାକୁ ଓହ୍ଲାଇଥିଲେ। ଦିଲ୍ଲୀରୁ ପଲ୍ଲୀ ଯାଏ କମ୍ପମାନ ହୋଇଥିଲା। ବିବାଦକୁ ଆସିଥିଲେ ବିଜେଡି ସରକାର। ଏହାର ତଦନ୍ତ ବି ହୋଇଥିଲା। କମିଶନ ତାଙ୍କର ରିପୋର୍ଟ ସରକାରଙ୍କୁ ପ୍ରଦାନ କରିଥିଲେ। ହେଲେ ନୂଆ ସରକାର ଆସିବା ପୂର୍ବରୁ ଫାଇଲ ଚୋରି ହୋଇଯାଇଥିବାର ଅଭିଯୋଗ ଆସିଛି। ଏହି ମାମଲାରେ ବଡ଼ ବଡ଼ ଅଧିକାରୀଙ୍କୁ ନୋଟିସ ହୋଇଛି। କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଘାଣ୍ଟୁଛି। ଆଉ ବିବାଦରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nandi live.